ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଡେଲି କରେଣ୍ଟ ଆଫେୟାର। ଆଜିର ଡେଲି କରେଣ୍ଟ ଆଫେୟାର ପ୍ରଥମରେ ରହିଛି ଆମ ଓଡ଼ିଶାର ଡକ୍ଟର ସ୍ୱାଗତିକା ପଣ୍ଡା। ଫଟୋରେ ଆପଣମାନେ ଦେଖିପାରୁଥିବେ। ୟାଙ୍କ ଇନଭେନସନକୁ ସୁପ୍ରିୟା ଲାଇଫ୍ ସାଇନ୍ସ କିଣି ନେଇଯାଇଛି। ସେ ଇନଭେନସନ କରିଛନ୍ତି ମାଉଥ କ୍ୟାନ୍ସର ବା ଯାହାକୁ କୁହାଯାଏ ମୁଖ କର୍କଟ ଟେଷ୍ଟିଂ। ଆଗରୁ ଯେଉଁ ଟେଷ୍ଟ କରିବା ପାଇଁ 7ରୁ 8 ଦିନ ସମୟ ଲାଗୁଥିଲା, ଏଇ ଡକ୍ଟରଙ୍କର ଇନଭେନସନରେ ଖୁବ୍ କମ୍ ସମୟ ମଧ୍ୟରେ ଜଣାପଡ଼ିଯାଉଛି। ତାପରେ ଯିବା ପରବର୍ତ୍ତୀ କରେଣ୍ଟ ଆଫେୟାରକୁ। ମୁଖ୍ୟମନ୍ତ୍ରୀ ମକା ମିଶନ। କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ ହେବା ପାଇଁ ଯାଉଛି। ଏଥିରେ ବୈଜ୍ଞାନିକ ପଦ୍ଧତିରେ ଡାଲି, ମକା, ତୈଳବୀଜ ଏବଂ ଫାଇବର ଉତ୍ପାଦ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ତା ସହିତ ପ୍ରାଥମିକତା ଦିଆଯିବ ଚାଷୀ ସଂଗଠନ, ଏସ୍ଏଚ୍ଜି, ପ୍ରାଥମିକ ପ୍ରକ୍ରିୟାକରଣ, ଫସଲ ବିକ୍ରି, ବଜାର ସଂଯୋଗ ଏବଂ ଏକୀକରଣକୁ। ତାପରେ ଗୁଜୁରାଟର Dhordo village awarded as best tourism village by UNWTO। ଆପଣମାନେ ଫଟୋରେ ତାହା ଦେଖିପାରୁଥିବେ। ଇଏ ହେଉଛି ଗୁଜୁରାଟର ଧୋର୍ଡୋ ଭିଲେଜ, ଯାହାକି ଭାରତ ଏବଂ ପାକିସ୍ତାନ ସୀମାରେ ରହିଅଛି। ୟୁଏନଡବ୍ଲ୍ୟୁଟିଓର ଫୁଲ ଫର୍ମ ହେଉଛି United Nations World Tourism Organization। ତାପରେ ADAS, Advance Driver Assistance System, ତ to be held on 7th of December at ICAT track in Gurugram ଠାରେ ଥିବା International Centre for Automotive Technology ଟ୍ରାକରେ ADAS show ହେବା ପାଇଁ ଯାଉଛି। ଡେଭଲପ କରିଛି ବିଦ୍ୟା ସମୀକ୍ଷା ସଫ୍ଟୱେୟାର ସାଗର ସେ ସାରାଂଶ। ମନେ ରଖନ୍ତୁ, କୋଉ ସଫ୍ଟୱେୟାର? ବିଦ୍ୟା ସମୀକ୍ଷା ସଫ୍ଟୱେୟାର ସାଗର ସେ ସାରାଂଶ। ସିବିଏସ୍ଇ ର ଫୁଲ ଫର୍ମ ରହିଛି Central Board of Secondary Education। ଏହାର କାମ କ'ଣ ରହିବ? To amplify data based decision making ବଢ଼ାଇବା ପାଇଁ ଏହି ସଫ୍ଟୱେୟାରଟି ଡେଭଲପ କରାଯାଇଛି। ICMR delivers medications via drone across rough Himalayan terrain। ଆପଣମାନେ ଜାଣିଥିବେ, ହିମାଳୟନ ବହୁତ ହିଁ ଦୁର୍ଗମ ସ୍ଥାନ ରହିଛି। କିଛି କିଛି ଏମିତି ସ୍ଥାନ ରହିଛି ଯେଉଁଠାରେ ଚାଲିକି ଯିବା ପାଇଁ ବି ସମ୍ଭବ ହୋଇପାରିନଥାଏ ଏମର୍ଜେନ୍ସି ସମୟରେ। ତ ସେଇ ସବୁ କେସ୍ରେ ICMR, Indian Council of Medical Research, ଏବେ ଡ୍ରୋନ୍ ଥ୍ରୋରୁ ମେଡିକାଲ ଏମର୍ଜେନ୍ସି କିଟ୍, ମେଡିସିନ ଏସବୁ ଜିନିଷକୁ ଡେଲିଭର କରୁଛି। Formula E will return to Hyderabad in 2024। 2024ରେ formula ଇ ହାଇଦ୍ରାବାଦ ଠାରେ ହେବା ପାଇଁ ଯାଉଛି। ଆପଣମାନେ ଯଦି ଦେଖିବେ କାଟାଗୋରୀ ୱାଇଜ୍, F1 ଯାହାକୁ କୁହାଯାଏ Formula 1, Formula E, Formula 2, Formula 3, regional Formula 3 ଏବଂ ଆଉ ଗୋଟିଏ ଟାଇପ୍ ରହୁଛି ଫର୍ମୁଲା 4। ଟୋଟାଲ କେତୋଟି ଟାଇପ୍ ରହିଲା? ମନେ ରଖନ୍ତୁ, ଟୋଟାଲ ଛଅ ଟାଇପ୍ର formula racing. IAF equip Virupaksha radar in Sukhoi 30 MKI। ଆପଣମାନେ ଫଟୋରେ ତାହା ଦେଖିପାରୁଥିବେ। ଇଏ ହେଉଛି ସୁଖୋଇ 30, ଇଏ ହେଉଛି ସେଇ ସୁଖୋଇ 30 MKI jet. ଏଇଥିରେ ଇନଷ୍ଟଲ କରାଯିବ ବିରୁପାକ୍ଷ ରାଡାର। ଏହାକୁ କିଏ ଇନଷ୍ଟଲ କରିବ? Indian air force. ତାପର କରେଣ୍ଟ ଆଫେୟାରକୁ ଆମେ ଆସିବା, ଏବେ ଏବେ ନ୍ୟୁଜରେ ରହିଥିବା କ୍ୟାସ୍ ଫର୍ କ୍ୱେଶ୍ଚନ। ପ୍ରଥମେ ନ୍ୟୁଜରେ କ'ଣ ପାଇଁ ଏହା ଚର୍ଚ୍ଚାରେ ଅଛି ଦେଖି, ତାପରେ ଆମେ ଏକ୍ଜାମ ପ୍ରସ୍ପେକ୍ଟ କ୍ୱେଶ୍ଚନକୁ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଏଇଠାରେ ଯୋଉ ମହିଳା ରହିଛନ୍ତି, ଇଏ ହେଉଛନ୍ତି ଟିଏମସିର ଏମପି, ଲୋକସଭା ଏମପି ମହୁଆ ମୋଇତ୍ରା ଏବଂ ଡାହାଣ ପାର୍ଶ୍ୱରେ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ଇଏ ହେଉଛନ୍ତି ଦର୍ଶନ ହିରାନନ୍ଦାନୀ, ହିରାନନ୍ଦାନୀ ଗ୍ରୁପ। ଏବେ ନ୍ୟୁଜରେ ଏଇଥିପାଇଁ ଅଛି କି ପ୍ରତ୍ୟେକ ଲୋକସଭାର ଏମପି ମାନଙ୍କୁ ଲୋକସଭା ତରଫରୁ କନଫିଡେନ୍ସିଆଲ ନେମ୍ ଏବଂ ପାସୱାର୍ଡ ଦିଆଯାଏ, ଯାହାଫଳରେ ସେମାନେ ପ୍ରଶ୍ନ କାଳରେ କ୍ୱେଶ୍ଚନ ସରକାରଙ୍କୁ ବା ଲୋକସଭାରେ ଉପସ୍ଥାପନ କରିଥାନ୍ତି। ଆଲିଗେସନ ଏବେ ମହୁଆ ମୋଇତ୍ରଙ୍କ ନାମରେ ଏଇଆ ଆସିଛି, ପ୍ରତିଷ୍ଠିତ ବ୍ୟବସାୟୀ ରହିଛନ୍ତି ହିରାନନ୍ଦାନୀ। ଏଇ ହିରାନନ୍ଦାନୀ ମହୁଆ ମୋଇତ୍ରା ତାଙ୍କୁ ତାଙ୍କର confidential user ID password share କରିଥିଲେ ଆଦାନୀ ବିପକ୍ଷରେ କ୍ୱେଶ୍ଚନ ରେଜ୍ କରିବା ପାଇଁ। ଏହାକୁ ନେଇକି ବିଜେପିର ଜଣେ ଏମପି ଅଛନ୍ତି, ଏମପି ଲୋକସଭାର ବାଚସ୍ପତିଙ୍କ ନିକଟରେ ଫେରାଦ ହେଇଛନ୍ତି। ମହୁଆ ମୋଇତ୍ରା ହିରାନନ୍ଦାନୀଙ୍କୁ ତାଙ୍କର କନଫିଡେନ୍ସିଆଲ ଆଇଡି ପାସୱାର୍ଡ ଆଦାନୀଙ୍କ ବିପକ୍ଷରେ କ୍ୱେଶ୍ଚନ ରେଜ୍ କରିବା ପାଇଁ ସେୟାର କରିଥିଲେ ଏବଂ ଏବେ ରିସେଣ୍ଟଲି ଏଇ ହିରାନନ୍ଦାନୀ ମଧ୍ୟ କନଫେସ୍ ପେପର ବା ଲେଟର ଜରିଆରେ ସେ କନଫେସ୍ କରିଛନ୍ତି କି ମହୁଆ ମୋଇତ୍ରା ତାଙ୍କୁ ତାଙ୍କର ଆଇଡି ପାସୱାର୍ଡ ଜଣାଇଥିଲେ। ସେଥିପାଇଁ ଏହାକୁ ଲୋକସଭାରେ ଥିବା ଏଥିକ୍ସ କମିଟିକୁ ବିଚାର ପାଇଁ ପଠାଯାଇଛି। ମନେ ରଖନ୍ତୁ, ଆମ ପାର୍ଲାମେଣ୍ଟରେ ଥିବା ଦୁଇ ସଦନ, ରାଜ୍ୟସଭା ଏବଂ ଲୋକସଭାରେ ଅଲଗା ଅଲଗା ଏଥିକ୍ସ କମିଟି ରହିଛି। ଲୋକସଭାରେ ଯେଉଁ ଏଥିକ୍ସ କମିଟି ରହିଛି, ତାହା 2000 ମସିହାରେ ଗଠିତ ହେଇଥିଲା। ସେଠାରେ 15 ଜଣରୁ ଅଧିକ ମେମ୍ବର ରହିପାରିବେ ନାହିଁ ବୋଲି ଲିଖିତ ଅଛି। ତା ସହିତ ପ୍ରତ୍ୟେକ ମେମ୍ବରଙ୍କର କାର୍ଯ୍ୟକାଳ ରହିବ ଏକ ବର୍ଷ। ସେହିପରି ଆମେ ଯଦି ରାଜ୍ୟସଭା ଦେଖିବା, 1997 ମସିହାରୁ ଏହା ଗଠନ ହେଇଥିଲା। ମାକ୍ସିମମ୍ ମେମ୍ବର ସେଥିରେ ରହିପାରିବେ 10 ଜଣ ଏବଂ ତାଙ୍କୁ ସିଲେକ୍ସନ କରନ୍ତି ଚେୟାରମ୍ୟାନକୁ। ଲୋକସଭାର ଯେଉଁ ଏଥିକ୍ସ କମିଟି ରହିଛି, ତାଙ୍କୁ ସେ ମେମ୍ବରମାନଙ୍କୁ ସିଲେକ୍ସନ କରନ୍ତି ବାଚସ୍ପତି। ଆଶା କରୁଛି ମୁଁ ଆପଣମାନଙ୍କୁ ଏହା ବହୁତ ସରଳ ଭାବରେ ବୁଝାଇ ପାରିଛି, କାହିଁକି ଏବେ ନ୍ୟୁଜରେ ଅଛି ଏବଂ ଆଗକୁ ଏଥିକ୍ସ କମିଟିରେ କୋଉ ରିଲେଟେଡ୍ ଚର୍ଚ୍ଚା ହେବାର ଅଛି। ତାପରେ ଆଗକୁ ଆମେ ବଢିବା। ତାପରେ ଦେଖନ୍ତୁ, ଆଜିର କ୍ୱେଶ୍ଚନ ଅଫ the day ରହିଛି, Operation Chakra is conducting by which central, କୋଉ ସେଣ୍ଟ୍ରାଲ ଏଜେନ୍ସି ଅପରେସନ ଚକ୍ର କଣ୍ଡକ୍ଟ କରୁଛି? ଆର୍ମି, ନାଭି, ସିବିଆଇ। ଆପଣମାନେ ଆନ୍ସର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାହାଙ୍କର ଆନ୍ସର ଠିକ୍ ରହିବ, ତାଙ୍କ କମେଣ୍ଟକୁ ପିନ୍ କରିଦେବି, ଯାହା ଫଳରେ ଆପଣମାନେ ଜାଣିପାରିବେ କି ଏହି କ୍ୱେଶ୍ଚନର ସଠିକ୍ ଆନ୍ସର କ'ଣ। ଏହା ବ୍ୟତୀତ ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିପାରୁନାହାନ୍ତି, ତେବେ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମର ଲିଙ୍କକୁ କରିକି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏହାର ଆନ୍ସର ପାଇପାରିବେ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଡେଲି କରେଣ୍ଟ ଆଫେୟାର PDF ଏବଂ ଅନ୍ୟାନ୍ୟ କ୍ଲାସର PDF ଗୁଡ଼ିକ ମଧ୍ୟ ପାଇପାରିବେ। ତେଣୁ ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆଶା କରୁଛି ମୁଁ ଆଜିର ଡେଲି କରେଣ୍ଟ ଆଫେୟାର ଆପଣମାନଙ୍କୁ ସରଳ ଭାବରେ ବୁଝାଇ ପାରିଛି। ତେବେ ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓରେ। ସେତେବେଳ ପାଇଁ ରହୁଛି। Thank you. Jay Jagannath. Thank you.